ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି, 5 ବର୍ଷରେ ଖାଇଗଲେ 2 କୋଟି। 50 କେଜି ବସ୍ତାରେ ରହୁଛି 40 କେଜି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପିଛା ଦୈନିକ 100 ଗ୍ରାମ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପିଛା 150 ଗ୍ରାମ ଚାଉଳ ଦିଆଯାଉଛି। ଚାଉଳ ବାଦ ରୋଷେଇ ଓ ପନିପରିବା ଖର୍ଚ୍ଚ ବାବଦକୁ 5 ଟଙ୍କା 90 ପଇସା ପ୍ରାଥମିକ, ଉଚ୍ଚ ପ୍ରାଥମିକ ପାଇଁ 8 ଟଙ୍କା 82 ମିଳୁଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଚାଉଳ ଯୋଗାଣକାରୀ ସଂସ୍ଥା ଓ ସରକାରୀ ବାବୁଙ୍କ ସଲାସୁତୁରାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। କାଗଜପତ୍ର ଅନୁଯାୟୀ ବିଦ୍ୟାଳୟଗୁଡ଼ିକରେ ଯୋଗାଣ ହେଉଥିବା ପ୍ରତି ବସ୍ତାରେ 50 କେଜି ଚାଉଳ ରହୁଛି। ହେଲେ ଓଜନ କଲାବେଳକୁ 40ରୁ 45 କେଜି ଚାଉଳ ରହୁଥିବା ଜଣାପଡ଼ୁଛି। ଏନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହୁଥିବା ବିଦ୍ୟାଳୟର ଶିକ୍ଷକମାନେ ପ୍ରତିବାଦ କଲେ ସେମାନଙ୍କୁ ଉପାନ୍ତ ଅଞ୍ଚଳକୁ ବଦଳି ଧମକ ଚମକ ଦିଆଯାଉଛି। ନିକଟରେ ବେତନଟୀ ବ୍ଲକ ବୈଶିଙ୍ଗା ସରକାରୀ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନକୁ ଭୟ ନକରି ସମସ୍ତଙ୍କ ଆଗରେ ଚାଉଳ ବସ୍ତା ଓଜନ କରିବାରୁ 50 କେଜି ବସ୍ତାରେ ମାତ୍ର 37 କେଜି ଚାଉଳ ଥିବା ଜଣାପଡ଼ିଥିଲା। ଏନେଇ ସମ୍ବାଦରେ ବିସ୍ତୃତ ଖବର ପ୍ରକାଶ ପରେ ଘଟଣା ଖୋଳତାଡ଼ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୁଣି ଖୋଲିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ପୁଣି ଖୋଲିବ state scholarship portal. Laptop DBT scheme 2023-24 ପାଇଁ ଆବେଦନ କରିନଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆସନ୍ତା ଗୁରୁବାରଠାରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ ଖୋଲା ରହିବ। 2023-24 ଶିକ୍ଷାବର୍ଷ ପାଇଁ ଲାପଟପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଓ ଆବେଦନ କରିନଥିବା ଛାତ୍ରଛାତ୍ରୀଙ୍କ ତାଲିକା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅପଲୋଡ଼ କରାଯାଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓକାକକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଲାପଟପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ 30,000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ପିଲାଙ୍କୁ ବିଦ୍ୟୁତ ସଂରକ୍ଷଣ ସଚେତନତା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟୁତ ସଂରକ୍ଷଣ ନେଇ ସଚେତନ କରାଯିବ। ମୁଖ୍ୟମନ୍ତ୍ରୀ ବିଦ୍ୟୁତ ସଂରକ୍ଷଣ କାର୍ଯ୍ୟକ୍ରମ ଓ ଏନର୍ଜି କ୍ଲବ ଅଧୀନରେ ଛାତ୍ରଛାତ୍ରୀଙ୍କ ବିଦ୍ୟୁତ ସଂରକ୍ଷଣ ଓ ସଚେତନତା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଓ ମୋ ସ୍କୁଲ ଅଭିଯାନ ପକ୍ଷରୁ ରାଜ୍ୟରେ 8769 ବିଦ୍ୟାଳୟକୁ ଏଥିପାଇଁ ଚୟନ କରାଯାଇଛି। କେଉଁ ମାସରେ କ'ଣ ସଚେତନ କରାଯିବ ସେ ନେଇ ଏକ ସୂଚୀ ମଧ୍ୟ ପ୍ରକାଶ ପାଇଛି। ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ମାସିକ ଗୋଟିଏ ଦିନ ଅଧଘଣ୍ଟା ବା ଘଣ୍ଟାଏ ବିଦ୍ୟୁତ ବ୍ୟବହାର ନ କରି ସଂରକ୍ଷଣ କରିବାକୁ ଅଭ୍ୟାସ କରିବେ। ବିଭିନ୍ନ ପୋଷ୍ଟର ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବିଦ୍ୟୁତ ସଂରକ୍ଷଣର ଉପାଦେୟତା ଓ ସଚେତନ ବାର୍ତ୍ତା ପ୍ରଦାନ କରାଯିବ। ବିଦ୍ୟୁତ ସଂରକ୍ଷଣ ବିଷୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, କୁଇଜ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏକ୍ସପାୟାର୍ଡ ବଟିକା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣା, ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ଏକ୍ସପାୟାର୍ଡ ବା ଅବଧି ଶେଷ ହୋଇସାରିଥିବା ଆଇରନ୍ ବଟିକା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ଲକପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲ ଓ ସହକାରୀ ଶିକ୍ଷୟିତ୍ରୀ ଦୀପ୍ତି କୁମାରୀ ସ୍ୱାଇଁଙ୍କୁ କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ମନୋଜ କୁମାର ବେହେରା ନିଲମ୍ବନ କରିଛନ୍ତି। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଯଶୋବନ୍ତୀ ଦାସଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ଦିଆଯାଇଛି। ନିଲମ୍ବିତ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଇଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଜିଲ୍ଲା ଓ କୁଜଙ୍ଗରୁ ତିନୋଟି ମେଡିକାଲ ଦଳ ଆଜି ଆସି ସ୍କୁଲରେ ସମସ୍ତ ରେକର୍ଡପତ୍ର ଯାଞ୍ଚ କରିଥିଲେ। ଶିକ୍ଷୟିତ୍ରୀମାନେ ନିଜେ ଭୁଲ କରିଥିବା ଦୋଷ ସ୍ୱୀକାର କରିଛନ୍ତି। ସେମାନେ ନ ଦେଖି ଏକ୍ସପାୟାର୍ଡ ବଟିକା ପିଲାଙ୍କୁ ଦେଇଥିଲେ। ଯାଞ୍ଚ ସମୟରେ ଜଣାପଡ଼ିଛି, ଆହୁରି 900 ବଟିକା ରହିଥିଲା। ସେଗୁଡ଼ିକୁ ମେଡିକାଲ ଟିମ୍ ଜବତ କରିଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ 98 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ବର୍ଷା ଯୋଗୁଁ ମଙ୍ଗଳବାର ବହୁ ପିଲା ଅନୁପସ୍ଥିତ ଥିଲେ। ଯେତିକି ପିଲା ଆସିଥିଲେ ସମସ୍ତଙ୍କୁ ଜଣ ଜଣ କରି ଡାକି ପଚରାଯିବା ସହ ପିଲାଙ୍କୁ ବୁଝାସୁଝା କରାଯାଇଛି। 51 ପୂର୍ଣ୍ଣ ଅନୁଦାନପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ମିଳିନି। ଆନ୍ତଃ ମନ୍ତ୍ରିମଣ୍ଡଳ କମିଟି ନେଇଥିଲା ନିଷ୍ପତ୍ତି, ଏଯାଏ ପ୍ରକାଶ ପାଇଲାନି ନିର୍ଦ୍ଦେଶନାମା। 2024 ଜାନୁଆରୀ 31 ତାରିଖରେ ଆନ୍ତଃମନ୍ତ୍ରିମଣ୍ଡଳ କମିଟିରେ ରାଜ୍ୟର 51ଟି ପୂର୍ଣ୍ଣ ଅନୁଦାନପ୍ରାପ୍ତ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଇତିମଧ୍ୟରେ 7 ମାସ ବିତିବାକୁ ବସିଥିବା ବେଳେ ଅଦ୍ୟାବଧି ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇନାହିଁ। ଫଳରେ ଶିକ୍ଷକ ଓ କର୍ମଚାରୀମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗତ ରବିବାର ଆଭାସୀ ଦ୍ୱାରା ଆୟୋଜିତ ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସାଧାରଣ ଅଧିବେଶନରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସଂଘ ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଭଳି ସ୍ପର୍ଶକାତର ଓ ସମ୍ବେଦନଶୀଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜଗୁଡ଼ା ବିଦ୍ୟାଳୟ ଶିକ୍ଷକଙ୍କ ଲାଞ୍ଚ ନେବା ଭିଡିଓ ଭାଇରାଲ। ବୋର୍ଡ ସାର୍ଟିଫିକେଟ୍ ଦେବା ନିମନ୍ତେ ଲାଞ୍ଚ ନେଉଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ସୀମାନ୍ତ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଜଗୁଡ଼ା ହାଇସ୍କୁଲର ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ବୋର୍ଡ ସାର୍ଟିଫିକେଟ୍ ଦେବା ନିମନ୍ତେ 500 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। କୋରାପୁଟ ଜିଲ୍ଲାରେ ବହୁ ମାତ୍ରାରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅର୍ଥ ଅଭାବ ଯୋଗୁଁ ସରକାରୀ ବିଦ୍ୟାଳୟକୁ ଯାଇ ପାଠ ପଢୁଛନ୍ତି। ଯାହାର ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି, ଉକ୍ତ ଛାତ୍ରଛାତ୍ରୀଙ୍କୁ ବେସରକାରୀ ବିଦ୍ୟାଳୟରେ ବହୁଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରି ତାଙ୍କ ପରିଜନ ପାଠ ପଢ଼ାଉଛନ୍ତି। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅର୍ଥ ନେଉଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ପାଠ ପଢ଼ି ନପାରି ଅଶିକ୍ଷିତ ହୋଇ ରହିଯାଇଥିବା ବେଳେ ଶିକ୍ଷକଙ୍କ ଲାଞ୍ଚ ନେବା ଭିଡିଓ ଚର୍ଚ୍ଚାର ବିଷୟ ରହିଛି।
ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଶାନ୍ତ ମହାନ୍ତି କହିଛନ୍ତି, ଘଟଣା ବିଷୟରେ ଅବଗତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ଓ ନିଜେ ଏହି ଭାଇରାଲ ଭିଡିଓରେ ସତ୍ୟତା ଯାଞ୍ଚ କରିବୁ। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Government of Odisha Finance Department ତରଫରୁ ରହିଛି ସୂଚନା। ଆମ ଅଫିସ ମେମୋରାଣ୍ଡମ୍ ରହିଛି 20841, 24/7/24ରେ ରହିଛି। ରିଲିଜ୍ କରାଯାଇଛି dearness allowance at the rate 9% enhancing existing rate from 230 to 239% with effect from 1/1/24 in favor of state government drawing pay in pre-revised scale pay 2008। ଅର୍ଥାତ୍ ସିକ୍ସଥ ପେ କମିଶନ ଅନୁସାରେ ଯେଉଁମାନେ ପାଉଛନ୍ତି ଦରମା, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଡିଏ ପୁଣି ଥରେ ବଢ଼ିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦିନ ତଳେ ବଢ଼ାଇଥିଲେ, 230ରୁ 239% କରିଥିଲେ। ବର୍ତ୍ତମାନ State Government of Odisha ଯିଏକି ବର୍ତ୍ତମାନ ତାହାକୁ ମଧ୍ୟ 230%ରୁ 9% ବଢ଼ାଇ 239% ବଢ଼ାଇଛନ୍ତି। Now considering the overall financial resources and fiscal target stipulated under Odisha Fiscal Responsibility and Budget Management Act 2005 ଅନୁସାରେ ଏହାକୁ ବଢ଼ାଇ ଦିଆଯାଇଛି 1/1/24ରୁ। ପିଛଲା ଭାବେ ଲାଗୁ ହେଉଛି ଯେଉଁମାନେ ସିକ୍ସ ପେ କମିଶନରେ ପାଉଛନ୍ତି ଦରମା। ତ ଏଥିରେ ଟିଚିଂ, ନନ୍ ଟିଚିଂ, ୟୁନିଭର୍ସିଟିର ମଧ୍ୟ ଏମ୍ପ୍ଲୟି ମାନେ ପାଇବେ। AICTE, UGCରେ ଯେଉଁମାନେ କାମ କରୁଛନ୍ତି ପାଇବେ। ସବଅର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସରରେ ଯେଉଁମାନେ କାମ କରୁଛନ୍ତି ପାଇବେ। Work charge employee, job contract worker, consolidation settlement organisation ଯେଉଁଟା ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ 1 ଜାନୁଆରୀ 2024ରୁ ORSP rule 2008 ଅନୁସାରେ ପାଇଛନ୍ତି ନିଯୁକ୍ତି, ସେମାନେ ପାଇବେ। Bills for drawal of this enhanced DA will be submitted to all treasury, special treasury, sub treasury along with pay bill for drawal of July 2024. July 2024ର ଏହା ଦରମା ସହିତ ଆସିବ। Arrears of dearness allowance from January 2024 to June 2024 on account of enhanced DA will be drawn and disbursed after drawal of salary July 2024। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡେଟ୍। ଏକ ଟଙ୍କାରେ ବଜେଟ୍, ଟଙ୍କାଟିରେ କେତେ ଆସୁଛି ଆୟ ଏବଂ କେମିତି ହେବ ବ୍ୟୟ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ରଙ୍ଗୀନ କରାଯାଇଛି। ଏ ଏକ ଦେଖନ୍ତୁ, ଏକ ପୁରା ଗୋଟେ ପାର୍ଶ୍ୱ ରହିଛି ଆୟ ଏବଂ ଗୋଟିଏ ପାର୍ଶ୍ୱ ରହିଛି ବ୍ୟୟ। ଆପଣ ଦେଖିପାରୁଥିବେ, ଏପଟେ ଆୟ ରହିଛି, କମ୍ପାନୀ ଟିକସରୁ ଆସୁଛି 17 ପଇସା, ଆୟକର ଆସୁଛି ଆପଣଙ୍କର 19 ପଇସା, ସୀମା ଶୁଳ୍କ ଆସୁଛି 4 ଏବଂ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହିଛି 5 ଏବଂ GST ଓ ଅନ୍ୟାନ୍ୟ ରହିଛି 18 ଏବଂ ରହିଛି ଅଣରାଜସ୍ୱ ପ୍ରାପ୍ତି 9 ଏବଂ ଅଣଋଣ ପୁଞ୍ଜି ପ୍ରାପ୍ତି ରହିଛି 1 ଏବଂ ଋଣ ଓ ଅନ୍ୟାନ୍ୟ ଦେୟ ରହିଛି 27 ପଇସା। ବ୍ୟୟ ହେଉଛି କେନ୍ଦ୍ରୀୟ କ୍ଷେତ୍ର ଯୋଜନା ପାଇଁ ରହିଛି ଦେଖନ୍ତୁ 16 ପଇସା, ସୁଧ ଦେୟ ପାଇଁ ରହିଛି 19 ପଇସା, ପ୍ରତିରକ୍ଷା ପାଇଁ ରହିଛି 8 ପଇସା, ସବସିଡି ପାଇଁ ରହିଛି 6 ପଇସା, ଅର୍ଥ ଆୟୋଗ ଅନ୍ୟାନ୍ୟ ହସ୍ତାନ୍ତର ପାଇଁ ରହିଛି 9 ପଇସା ଏବଂ ଟିକସ ଓ ଶୁଳ୍କ ରାଜ୍ୟଙ୍କ ଭାଗ ରହିଛି 21 ପଇସା ଏବଂ ପେନସନ୍ ପାଇଁ ରହିଛି 4 ପଇସା। ସବୁଠାରୁ କମ୍ ରହିଛି ଦେଖନ୍ତୁ, ଅନ୍ୟାନ୍ୟ ବ୍ୟୟ ରହିଛି 9 ପଇସା, କେନ୍ଦ୍ର ପ୍ରାୟୋଜିତ ସ୍କିମ୍ ରହିଛି 8 ପଇସା। ତଥାପି ସରକାର କୁଣ୍ଠାବୋଧ କରୁଛନ୍ତି ପେନସନ୍ ପାଇଁ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 15354, 19/7/24ରେ ରହିଛି। To the Deputy Secretary to Government, Department of School and Mass Education, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। ରିପ୍ଲାଏ କରାଯାଇଛି ରାଜ୍ୟସଭା question number 82 to be answered on 22/7/24ରେ। Shortage of teacher କେତେ ରହିଛନ୍ତି ନା, ସବୁଠାରୁ ବଡ଼ ଖବର ରହିଛି, with reference to the School and Mass Education Department Odisha letter number 16884, 18/7/24ର ଚିଠି ଅନୁସାରେ ଦିଆଯାଇଛି ଉତ୍ତର। Reply to Rajya Sabha question number 82 ରହିଛି। In the state of Odisha vacancy position as on 31/5/24 କେତେ ରହିଛି ଭ୍ୟାକେନ୍ସି ପୋଜିସନ୍, ଯାହାକୁ ଆନେକ୍ସର ଏରେ ଦିଆଯାଇଛି। Information on female teacher is attached in annexure B. Information ରହିଛି ଯେ ଫିମେଲ୍ ଟିଚର କେତେ ଜଣ ରହିଛନ୍ତି ଡିପାର୍ଟମେଣ୍ଟରେ ବା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରେ। To overcome the shortage of teachers, ଯେଉଁଟା ଶିକ୍ଷକ ଅଭାବ ଅଛନ୍ତି, ତାହାକୁ ଓଭରକମ୍, ତାହାକୁ ସମାଧାନ କରିବା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୋଇଂ ଅନ୍, ମାନେ କଣ୍ଟିନ୍ୟୁ ହେଉଛି।
The process of promotion ମଧ୍ୟ ଗୋଇଂ ଅନ୍ ଚାଲିଛି ଅଭାବକୁ ଦୂର କରିବା ପାଇଁ। ତ ଆନେକ୍ସର ଏରେ ରହିଛି ଦେଖନ୍ତୁ, ପ୍ରାଇମେରୀ ସ୍କୁଲରେ ଭ୍ୟାକେନ୍ସି ପୋଜିସନ୍ ଏଲିମେଣ୍ଟାରୀ ଟିଚର୍ସ 31/5/24 ସୁଦ୍ଧା ରହିଛି 3505, ଅପର ପ୍ରାଇମେରୀ ରହିଛି 13,529। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ ବହୁତ ଗ୍ୟାପ୍ ଦେଖାଉଛି, 3505 ଏବଂ 13,529 ରହିଛି। ଆନେକ୍ସର ବିରେ ରହିଛି teacher in information government school under SME department, ପ୍ରାଇମେରୀରେ mail ରହିଛନ୍ତି 44,768, ଫିମେଲ୍ ରହିଛନ୍ତି 37,180, ଟୋଟାଲ 81,948। ଅପର ପ୍ରାଇମେରୀ ମେଲ୍ ରହିଛନ୍ତି 39,149, 30,859 ରହିଛନ୍ତି ଫିମେଲ୍, ଟୋଟାଲ ରହିଛନ୍ତି 70,018। ମେଲ୍ ରହିଛନ୍ତି ଟୋଟାଲ 83,917, ଫିମେଲ୍ ରହିଛନ୍ତି 68,049, 1,51,966 ଜଣ ଅଛନ୍ତି ଟିଚର। ସୋର୍ସ ରହିଛି ୟୁଡାଇସ୍ ପ୍ଲସ୍ ଡାଟା 2023-24। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 20/7/24ରେ ରିସେଣ୍ଟଲି ରହିଛି 15,405। ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରହିଛି ଷ୍ଟେଟ୍ର। Inspection of high school and report compliance regarding high school ମାନଙ୍କରେ କାହିଁକି ଇନ୍ସପେକ୍ସନ୍ କରୁନାହାନ୍ତି ବିଓ, ସେଥିପାଇଁ ରହିଛି। ଜିଓ ନମ୍ବର ମଧ୍ୟ ମେନସନ୍ ହେଇଛି 14224, dated 27/6/24। Sir, I am directed to invite a reference to the captioned subject and to say that it has come to the notice of the undersigned, the block education officer have not taken up inspection of their respective high school in spite of the following guideline. BO ମାନେ ହାଇସ୍କୁଲକୁ ଇନ୍ସପେକ୍ସନ କରୁନାହାନ୍ତି ଯେ ଏମିତି ଗୋଟିଏ ଗାଇଡ଼ଲାଇନ୍ ଥିବା ସତ୍ତ୍ୱେ, ଉପରୋକ୍ତ ଜିଓ 14224 27/6/24ରେ ଥିବା ସତ୍ତ୍ୱେ। As per the job chart issued by SME department, the BO shall inspect and supervise all the high school irrespective of the status of the headmaster and headmistress. Status headmaster ଏବଂ ହେଡମିଷ୍ଟ୍ରେସଙ୍କର କ'ଣ ଅଛି ସେଥି ଜରୁରୀ ନୁହଁ, କିନ୍ତୁ ଅଲ୍ ବିଓ ମାନେ ସମସ୍ତ ସ୍କୁଲ ହାଇସ୍କୁଲକୁ ଇନ୍ସପେକ୍ଟ କରିପାରିବେ। To ensure quality education ensure କରିବା ପାଇଁ the BO shall test the work of teachers and see the pedagogical improvement in the school. BO test କରିପାରିବେ ଟିଚର ମାନଙ୍କର ୱାର୍କ ଏବଂ ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖିବେ। BO shall tour schools for a minimum of 12 days a month beyond the routine tours to ensure implementation of pedagogical initiative, inclusive education, regular curricular and co-curricular activities at the school level, implementation of midday meal program, etc. ତାଙ୍କର ରୁଟିନ୍ ଟୁର୍ସକୁ ଛାଡ଼ି ଅତି କମରେ 12 ଦିନର ଗୋଟିଏ ମାସରେ ଟୁର୍ କରିବେ ସେ, ଯାହା ଗାଇଡ଼ଲାଇନ୍ ଅଛି। In spite of the above guideline, as observed in the draft report submitted by the performance audit on school education in the state for the year ended March 2023 by AG Odisha, the BOs has failed to inspect the minimum number of schools, and because of non-conduct of inspection by block authority, the quality education was not ensured in the school as assessed through learning outcome test. ତ ନିଶ୍ଚିତ ଭାବେ AG Odisha March 2023ରେ ତାଙ୍କର ଅଡ଼ିଟ୍ ରିପୋର୍ଟରେ କହିଥିଲେ ବିଓ ମାନେ ଇନ୍ସପେକ୍ସନ୍ କରିବାରେ ବିଫଳ ହୋଇଛନ୍ତି, ଯାହାଦ୍ୱାରା କ୍ୱାଲିଟି ଏଜୁକେସନ୍ ହ୍ୟାମ୍ପର ହେଉଛି। ତ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ ମଧ୍ୟ ହ୍ୟାମ୍ପର ହେଉଛି। Besides, pedagogical improvement in the school was not ensured. In view of the above observation, you are requested to ensure the inspection as the guideline and report compliance. 15406 letter number ରହିଛି, 20/7/24, କପି ଫରୱାର୍ଡ଼ ରହିଛି FA cum Special Secretary to Government Department and School and Mass Education Odisha. All ଡିଓଙ୍କୁ ମଧ୍ୟ ଚିଠିଟି ରହିଛି ନେସେସରି ଆକ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ବିଓମାନଙ୍କର କ୍ଷମତାକୁ ଦ୍ୱିଗୁଣିତ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।